ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଏ ମୁଁ ଗଗନ। ଦୀର୍ଘ 10 ମାସ ପରେ ଆଉ କିଛି ଦିନ ପରେ ଖୋଲିବ ସ୍କୁଲ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆସନ୍ତା 8 ତାରିଖରେ ଖୋଲିବାକୁ ଯାଉଛି କଲେଜ ଏବଂ ବିଦ୍ୟାଳୟ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ଏ ସମ୍ପର୍କରେ ଆଜି ଆମେ ଘୁଦେଗିରି ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍ଥାନୀୟ କଳିଙ୍ଗ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କ ସହିତ ସାକ୍ଷାତ କରିଥିଲୁ ଏବଂ ତାଙ୍କର ମତାମତ ମଧ୍ୟ ଗ୍ରହଣ କରିଥିଲୁ। ସରକାରୀ ଗାଇଡ଼ଲାଇନ୍ ଅନୁସାରେ କଲେଜ ଏବଂ ବିଦ୍ୟାଳୟ ଗୁଡ଼ିକରେ କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସ୍କୁଲ ଏବଂ କଲେଜ କର୍ତ୍ତୃପକ୍ଷ ତୟାର ଥିବା ସୂଚନା ଦେଇଅଛନ୍ତି। 10 ମାସ ପରେ ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ପ୍ରଶାସନ ପ୍ରସ୍ତୁତ। ଏହି ସଂକ୍ରାନ୍ତରେ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍କୁଲକୁ ଚିଠି କରାଯାଇଛି। ଆଜି ଆମେ ଘୁଦେଗିରି ସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ। ଆମ ସହିତ ଆଜି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି। ଆସନ୍ତୁ ପଚାରିବା, ସ୍କୁଲ କେଉଁ ପ୍ରକାର ଭାବରେ ପ୍ରସ୍ତୁତ ଅଛି ଯେଉଁ କୋଭିଡ଼ କଟକଣା ପରେ ସ୍କୁଲ କାର୍ଯ୍ୟକ୍ଷମ ହେବା ପାଇଁ।
ମୁଁ ଶେଷଦେବ ରାଉତ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛି। ଆମେ ଦେଖିବୁ, ପ୍ରାଥମିକ ଭାବରେ ଆମର କ୍ଲାସରୁମ୍ ଗୁଡ଼ାକୁ ପ୍ରଥମେ ସାନିଟାଇଜ୍ କରିବୁ। ତା ସହିତ ଆମର ଯାହା chair, desk, corridor, library, laboratory ଆଉ ଆମର କମ୍ପ୍ୟୁଟର ଲ୍ୟାବ୍, ଏଗୁଡ଼ାକୁ ଯେହେତୁ ବହୁତ ଦିନ ପର୍ଯ୍ୟନ୍ତ ସେଇଟା ବନ୍ଦ ହେଇଥିଲା। ପୁଣି ୟା ପୂର୍ବରୁ ଆମର ଏଠି ବିଦ୍ୟାଳୟରେ TNC କାର୍ଯ୍ୟକ୍ଷମ ଥିଲା ଗୋଟେ 5 ମାସ ପର୍ଯ୍ୟନ୍ତ। ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଏଠି କାର୍ଯ୍ୟ କରୁଥିଲା ଏ ସ୍କୁଲରେ। ତେଣୁ ଏତେ ଦିନ ଧରି ଯେହେତୁ ବିଦ୍ୟାଳୟ ବନ୍ଦ ଥିଲା, ବର୍ତ୍ତମାନ ଆମକୁ ପ୍ରାଥମିକ ଭାବରେ ଆମେ ତାକୁ ସଫା କରିବୁ, ସାନିଟାଇଜ୍ କରିବୁ, ଟେବୁଲ, ଡେସ୍କ ଏଗୁଡ଼ାକ ସବୁ ଯଥା ସ୍ଥାନରେ ପକାଇବୁ। ଆଉ ଯେମିତି ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯେମିତି କିଛି ଅସୁବିଧା ନ ହେବ, ତା ପାଇଁ କିଛି ବ୍ୟବସ୍ଥା କରିକି ଆମେ ଶିକ୍ଷା
ଆପଣଙ୍କ ପାଖକୁ ପ୍ରଶାସନ ପକ୍ଷରୁ କେବେ ଚିଠି ଆସିଲା?
ପ୍ରଶାସନ ପାଖରୁ ଆମେ ତ ପ୍ରାଥମିକ ଭାବରେ ଆମେ ଟିଭିରୁ ଖବର ଜାଣିଲୁ ଯେ ବିଦ୍ୟାଳୟ ଖୋଲିବ ଆସନ୍ତା 8 ତାରିଖରୁ। ତେଣୁ ତାପରେ ପରେ ଆମେ ସରକାରଙ୍କ ନିର୍ଦ୍ଦେଶ ବି ପାଇଗଲୁ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ବର୍ତ୍ତମାନ ଦଶମ ଶ୍ରେଣୀ ଯେହେତୁ ଆଗ ଆରମ୍ଭ ହେବ, ଦଶମ ଶ୍ରେଣୀ ଆମେ 108 ପିଲା ଆମର ଅଛନ୍ତି ଛାତ୍ରୀ। ତେଣୁ ସେ 108 ଛାତ୍ରୀଙ୍କୁ ଆମେ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିବୁ।
ପ୍ରଥମ ଫେଜ୍ରେ?
ସାନିଟାଇଜ୍ ମାନେ ଆମେ ପ୍ରଥମତଃ ସବୁ ଡିଟରଜେଣ୍ଟରେ ସଫା କରିବୁ, କରିଡର ଆଉ କ୍ଲାସରୁମ୍ ସବୁ ସଫା କରିବୁ। ଆଉ ତାପରେ ସାନିଟାଇଜ୍ କରିବା ପାଇଁ ସେ ମାସ୍କ ପିଲାଙ୍କୁ କହିବୁ ମାସ୍କ ପିନ୍ଧିକି ଆସିବେ। ତା ସହିତ ସାନିଟାଇଜର ବି ପ୍ରତି କ୍ଲାସ୍ ରୁମ୍ରେ ଆମେ ଦେବା ପାଇଁ ବ୍ୟବସ୍ଥା କରିବୁ। ଟିଚରମାନଙ୍କ ପାଇଁ ମଧ୍ୟ ଆମେ ସାନିଟାଇଜର ଦେବୁ। ପ୍ରତ୍ୟେକ ପିରିୟଡ଼ ପୂର୍ବରୁ ଟିଚର୍ସ ସାନିଟାଇଜରେ ହାତ ସଫା କରିବେ, ପୁଣି ପିରିୟଡ଼ ସରିଲା ପରେ ତାଙ୍କ ହାତ ସଫା କରିବେ।
ସରକାରଙ୍କର କ'ଣ ନିର୍ଦ୍ଦେଶ ଅଛି ଟିକେ କହିବେ କି? ଆପଣଙ୍କୁ ଯେଉଁ ସ୍କୁଲ ଖୋଲିବ 8 ତାରିଖରେ, ସରକାରଙ୍କର କ'ଣ ନିର୍ଦ୍ଦେଶାବଳୀ ଅଛି?
ସରକାରଙ୍କ ନିର୍ଦ୍ଦେଶାବଳୀ ହେଲା ଯେ କେମିତି ପିଲାଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି କ୍ଲାସରୁମ୍ ଗୁଡ଼ାକ କେମିତି ସାନିଟାଇଜ୍ ହେବ, ତା ଉପରେ ଦୃଷ୍ଟି ଦେବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତେଣୁ ଆମେ ତାକୁ ଯେମିତି ଠିକ୍ରେ ସାନିଟାଇଜ୍ ହେବ, ସେ ବ୍ୟବସ୍ଥା କରିବୁ।
ଦୀର୍ଘ 10 ମାସ ପରେ ଆସନ୍ତା 8 ତାରିଖରେ ଖୋଲିବାକୁ ଯାଉଛି ବିଦ୍ୟାଳୟ ଏବଂ କଲେଜ। ଏହି ପରିପ୍ରେକ୍ଷୀରେ ଆମେ ଆଜି କଳିଙ୍ଗ ମହାବିଦ୍ୟାଳୟରେ ଅଛୁ, ଯାହାକି କନ୍ଧମାଳ ଜିଲ୍ଲା ଘୁଦେଇଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଅବସ୍ଥିତ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ସେ କଳିଙ୍ଗ ମହାବିଦ୍ୟାଳୟ, ଯାହାକି ଗତ ମାର୍ଚ୍ଚ ମାସରୁ ବନ୍ଦ ଥିଲା, ବର୍ତ୍ତମାନ ତାହା ଖୋଲିବାକୁ ଯାଉଛି। ଏହି ସମୟରେ ଆମେ କଳିଙ୍ଗ ମହାବିଦ୍ୟାଳୟର ପ୍ରିନ୍ସିପାଲଙ୍କୁ ଭେଟିଥିଲୁ ଆଉ ସେ ଏହି ସମ୍ପର୍କରେ ମଧ୍ୟ ସେ ନିଜର ମତାମତ ରଖିଛନ୍ତି। ପରିଚୟ?
ମୁଁ ସୁଧାଂଶୁ ଶେଖର ମେହେର, ଇନଚାର୍ଜ ପ୍ରିନ୍ସିପାଲ, କଳିଙ୍ଗ ମହାବିଦ୍ୟାଳୟ।
ସାର୍, ଦୀର୍ଘ 10 ମାସ ପରେ ଆସନ୍ତା 8 ତାରିଖରେ କଲେଜ ଖୋଲିବାକୁ ଯାଉଛି। ସେଥିପାଇଁ ସରକାର ମଧ୍ୟ ବିଭିନ୍ନ ଗାଇଡ଼ଲାଇନ୍ ସେ ପ୍ରଣୟନ କରିସାରିଲେଣି। ତ ଆପଣ କେଉଁ ପ୍ରକାର ଭାବରେ ପ୍ରସ୍ତୁତ ଅଛନ୍ତି ଆମ କଲେଜ ଖୋଲିବା ପାଇଁ?
ଦେଖନ୍ତୁ, କଲେଜ ତ ଅଫିସ୍ ଚାଲିଛି, କିନ୍ତୁ ସରକାରଙ୍କର ଯେହେତୁ ନିର୍ଦ୍ଦେଶ ନଥିଲା, ଆମେ କ୍ଲାସ୍ ଆରମ୍ଭ କରିନଥିଲୁ। କିନ୍ତୁ ଗତ 2ରେ, 2/1ରେ ସରକାରଙ୍କ ନିର୍ଦ୍ଦେଶ ଆସିଲା ଯେ ଆସନ୍ତା 8 ତାରିଖରୁ ସମସ୍ତ +2 ସେକେଣ୍ଡ ଇୟର୍, ମାନେ 12th class, +2 ସେକେଣ୍ଡ ଇୟର୍ କ୍ଲାସ୍ ଅନୁଷ୍ଠିତ ହେବ। ତେଣୁ ଆମେ ତା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଏବେ ଆରମ୍ଭ କରିସାରିଛୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି କୋଭିଡ଼ର ଭୟ ଯାଇନାହିଁ। ବର୍ତ୍ତମାନ ବି କୋଭିଡ଼ର ସଂକ୍ରମଣ କିଛି ମାତ୍ରାରେ ନିହାତି ଅଛି। ତେଣୁ ସରକାର ବହୁତ ଗୁରୁତ୍ୱର ସହିତ ନେଉଛନ୍ତି। ଯେହେତୁ ଛାତ୍ରଛାତ୍ରୀ ଆସିବେ, ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ତେଣୁ ତାଙ୍କର ସୁରକ୍ଷା ପାଇଁ, କ୍ଲାସ୍ ହେବା ସହିତ ତାଙ୍କ ସୁରକ୍ଷା ପାଇଁ ମଧ୍ୟ ଆମେ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେ ଗାଇଡ଼ଲାଇନ୍ ହିସାବରେ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଆଉ ମୁଁ ସେଥିପାଇଁ ଆସନ୍ତାକାଲି ଗୋଟେ ଷ୍ଟାଫ୍ର ଗୋଟେ ମିଟିଂ, ଜରୁରୀ ମିଟିଂ ରଖିଛି। ସେଇ ମିଟିଂରେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ଯାହା ବି କୁହାହେଇଛି, ସେ ନିର୍ଦ୍ଦେଶକୁ ଯେମିତି ସମସ୍ତେ ମାନି ରହିବେ, ସେ ନିର୍ଦ୍ଦେଶ ମୁଁ କାଲି ସବୁ ଷ୍ଟାଫ୍ଙ୍କ ବିଷୟରେ ଆମେ ଦେଇ ସେ ବିଷୟରେ ଆମେ ଡିସ୍କସନ୍ କରିବୁ।
ସାର୍, ସେ ଲାଷ୍ଟ ୱାର୍କିଂ ଡେଜ୍ କେଉଁଟା ଥିଲା, ଯେଉଁ କ୍ଲାସ୍, ଯେଉଁ ପିଲା, ଯେଉଁ ଷ୍ଟୁଡେଣ୍ଟସ୍ ଆସିଲେନି, ଯେଉଁ ସରକାର ଯେଉଁ ଗାଇଡ଼, ସରକାର ଯେଉଁ ନିର୍ଦ୍ଦେଶ ଦେଲେ, କେବେ ଥିଲା ସେ ଡେଟ୍ଟା?
ଲାଷ୍ଟ ଆମ ଡେଟ୍ ଥିଲା 20/3/20।
ତ ବର୍ତ୍ତମାନ କେବେ ଖୋଲିବା ପାଇଁ ଆପଣଙ୍କର
ଏବେ ନିର୍ଦ୍ଦେଶ ଅଛି 8 ତାରିଖ ଖୋଲିବା ପାଇଁ। 8/1/2021ରେ ଆମର ଖୋଲିବା ପାଇଁ ନିର୍ଦ୍ଦେଶ ଅଛି। ତେଣୁ 8/1/21ରୁ ହିଁ ଆମର କଲେଜର କ୍ଲାସ୍ ରୀତିମତ ଷ୍ଟାର୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିଥିବେ, ଆମର ଆଡ଼ମିସନ୍ ଟାଇମ୍ରେ ଆପଣ ଦେଖିଥିବେ ନିହାତି, ସେଇ ପ୍ରକାର ଆଉଥରେ ପ୍ରସ୍ତୁତି କରାହେଇଛି। ଆମର ଗେଟ୍ରେ ଥର୍ମାଲ୍ ସ୍କାନିଂ ହେବ, ଆମ ଗେଟ୍ରେ ହ୍ୟାଣ୍ଡ ୱାସିଂ ହେବ। ଆମର ଷ୍ଟାଫ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ହ୍ୟାଣ୍ଡ ୱାସିଂ ହେବ, ସେଇଠୁ ସେମାନେ ଆସିବେ। ପ୍ରତି କ୍ଲାସରୁମ୍ ଆଗରେ ଆମେ ସାନିଟାଇଜର ରଖିବୁ। ପ୍ରତି କ୍ଲାସ୍ ଅତି କମ୍ ପିଲା, ଯେମିତି 25-30 ପିଲା ଗୋଟେ ଗୋଟେ ଗ୍ରୁପ୍ରେ ରହିବେ, ସରକାରଙ୍କ ନିର୍ଦ୍ଦେଶ ହିସାବରେ ସେଇ ହିସାବରେ ରହିବ। କୌଣସି ପିଲାଙ୍କର ଯଦି କୌଣସି ପ୍ରକାର ଅସୁବିଧା ଅଛି, ସାଙ୍ଗେ ସାଙ୍ଗେ ଆମେ ତାକୁ ଆଇସୋଲେସନ୍ ରୁମ୍ ଗୋଟେ କରିଛୁ, ଆଇସୋଲେସନ୍ ରୁମ୍ ରଖିବୁ ଓ ଆମେ ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତତ୍କ୍ଷଣାତ୍ ଖବର ଦେବୁ। କୌଣସି ଷ୍ଟାଫ୍ର ଯେ ଦେହ ଖରାପ ଅଛି, ସେ ଆସିବେ ନାହିଁ। ପିଲାମାନଙ୍କୁ ମଧ୍ୟ ଅନୁରୋଧ କରିବୁ ଆମେ ଯେ ଯାହାର ଦେହ ଖରାପ ଅଛି, ସେମାନେ ଆସନ, କ୍ଲାସ୍କୁ ଆସନ। ଯାହାର ଯିଏ ସୁସ୍ଥ ଅଛି, ସେମାନେ ଆସ କ୍ଲାସ୍କୁ। କ୍ଲାସ୍ ଭିତରେ କୌଣସି ପ୍ରକାର ତୁମମାନଙ୍କ ଭିତରେ ବହି ଦେବା ନେବା କରନ କି କୌଣସି ପ୍ରକାର ଜିନିଷ ଆଦାନ ପ୍ରଦାନ କରନ। କ୍ଲାସ୍ ଆସିଲା ପରେ ଗୋଟେ ନିୟମ ହିସାବରେ କ୍ୟୁରେ ଆସିବା ପାଇଁ, କ୍ୟୁରେ ଆସିକରି ନିଜର ସ୍ଥାନରେ, ଆଉ ଗୋଟେ ଗୋଟେ ପିଲାଙ୍କ ମଧ୍ୟରେ 6 ଫୁଟ ବ୍ୟବଧାନ ରଖାହେବ ତାଙ୍କୁ ବସିବା ପାଇଁ। କ୍ଲାସ୍ ସରିଲା ପରେ ସୁରୁଖୁରୁରେ ଘରକୁ ଯାଆନ୍ତୁ। କୌଣସି ପ୍ରକାର ଗହଳି, କୌଣସି ପ୍ରକାର କଟକଣାକୁ, ଯେମିତି ସରକାରଙ୍କର କଟକଣାକୁ ଅମାନ୍ୟ ନ କରି ଅତି ସୁରୁଖୁରୁରେ ଯେମିତି ସମସ୍ତ ଜିନିଷ ଆମେ ପାଳନ କରିବୁ। ତେଣୁ ମୁଁ ସବୁ ଷ୍ଟାଫ୍ଙ୍କୁ ମୁଁ ଦାୟିତ୍ୱ ଦେଇଛି। କାଲି ମୋ ମିଟିଂରେ ମୁଁ ସେ ସମସ୍ତଙ୍କୁ ଜଣାଇବି। ସବୁ ଦାୟିତ୍ୱ ଦେଇଛି। ତେଣୁ କୋଭିଡ଼ର ସମସ୍ତ କଟକଣାକୁ ମାନି ଆମେ ପିଲାଙ୍କର କ୍ଲାସ୍କୁ କେମିତି ମଧ୍ୟ ରୀତିମତ ଆଗେଇ ନେବୁ, ସେଥିପାଇଁ ସମସ୍ତ ପ୍ରକାର ମୁଁ ବ୍ୟବସ୍ଥା କରୁଛି।
ତ ପ୍ରଥମ ଫେଜ୍ରେ ଯେଉଁ ଆସିବେ, କେତେ ଷ୍ଟୁଡେଣ୍ଟ ଆସିବେ ଆପଣ ଯେଉଁ?
ଦେଖନ୍ତୁ, ପ୍ରଥମତଃ ଆମର 8 ତାରିଖରୁ ଆମର ଷ୍ଟାର୍ଟ ହେବ +2 ସେକେଣ୍ଡ ଇୟର୍, ମାନେ ଯେଉଁଟା 12 କ୍ଲାସ୍ କୁହାହେଉଛି। ତ 12 କ୍ଲାସ୍ରେ ଆମର ସାଇନ୍ସରେ ଅଛନ୍ତି 40 ପିଲା, ଆର୍ଟ୍ସରେ ଅଛନ୍ତି 250 ପିଲା, 250 ପାଖାପାଖି ପିଲା। ଫାର୍ଷ୍ଟ ଫେଜ୍ରେ ଆମର ଏତେ ପିଲା ଆସିବେ। ଆଉ ତାପରେ ହାୟର ଏଜୁକେସନ୍ ଯେଉଁ କାଲି ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 11ରୁ କ୍ଲାସ୍ ହେବ +3 ଫାଇନାଲ୍ ଇୟର୍। ତ +3 ଫାଇନାଲ୍ ଇୟର୍ ହେଲା ମାନେ ସେଇ ମଧ୍ୟ 200 250 ପିଲା, 250 ପିଲା ଆସିବେ 11 ତାରିଖରୁ।
ସାର୍, ଦୀର୍ଘ 10 ମାସ, ପାଖାପାଖି 10 ମାସ ହେଲା କଲେଜ ବନ୍ଦ ହେଇଛି। ଆପଣ ଏବେ ଯେଉଁ କଲେଜ 8 ତାରିଖରେ ଖୋଲିବାକୁ ଯାଉଛି, ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, କୋଭିଡ଼ କଟକଣା ଏ ତ ଗୋଟେ ଅଦୃଶ୍ୟ ଭାଇରସ୍, କିନ୍ତୁ ତା ମଝିରେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ। ଆମେ ପିଲାଙ୍କର ଭବିଷ୍ୟତ ଦେଖିବାକୁ ପଡ଼ିବ। କାରଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ସବୁ ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କର ମଧ୍ୟ ସବୁ କ୍ଲାସ୍ ଫ୍ଲାସ୍ ଷ୍ଟାର୍ଟ କରିଦେଲେଣି। ସେ ଯେ ଗଭର୍ଣ୍ଣମେଣ୍ଟର ଯେତେ ଅଲ୍ ଇଣ୍ଡିଆ ଲେଭେଲର ଯେଉଁ ଅଛି ଏଣ୍ଟ୍ରାନ୍ସ, ତା ପାଇଁ ମଧ୍ୟ ଡେଟ୍ ଘୋଷଣା କଲେଣି। ତେଣୁ ଆମେ ମଧ୍ୟ ଆମ ପିଲାଙ୍କୁ ସେ ବିଷୟରେ ପ୍ରସ୍ତୁତ କରିବା ପାଇଁ ନିହାତି ଆବଶ୍ୟକ, ଆଉ ନହେଲେ ଆମେ ବହୁତ ପଛରେ ପଡ଼ିଯିବା। ତେଣୁ ମୁଁ ଭାବୁଛି ଯେ କ୍ଲାସ୍ ଆମେ ସୁରୁଖୁରୁରେ କରି ଆମ ପିଲାଙ୍କୁ ମଧ୍ୟ କେମିତି ଆମେ ସର୍ବଭାରତୀୟ ଯେକୌଣସି ପରୀକ୍ଷା ହେଉ, ସେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ ବା ଅନ୍ୟ ଯେକୌଣସି ପରୀକ୍ଷା ହେଉ, ଆମେ କେମିତି ତାଙ୍କୁ ପ୍ରସ୍ତୁତ କରିପାରିବା, ସେଥିପାଇଁ ଆମେ ନିହାତି ଚେଷ୍ଟା। ନିହାତି ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁ ଆମେ ଏଇ ଭିତରେ ନିହାତି କିଛି କ୍ଲାସ୍ କରିଥିଲୁ, ଅନଲାଇନ୍ କ୍ଲାସ୍। କିନ୍ତୁ ଅନଲାଇନ୍ କ୍ଲାସ୍ ତ ଆପଣ ଜାଣିଛନ୍ତି, ଅନଲାଇନ୍ କ୍ଲାସ୍ ଏତେ ସକ୍ସେସ୍ ହେବାର ଚାନ୍ସ କମ୍। କାହିଁ ଆମର ଏଇ ଯେଉଁ ଦୁର୍ଗମ ଏରିଆ, ନେଟୱାର୍କର ପ୍ରୋବ୍ଲେମ୍ ଅଛି, ତେଣୁ ଅନଲାଇନ୍ କ୍ଲାସ୍ ଏତେ ସକ୍ସେସଫୁଲ୍ ହେଇନଥିଲା। ଯଦିଓ କରାହେଉଥିଲା ଅନଲାଇନ୍ କ୍ଲାସ୍, ଆଜି ପର୍ଯ୍ୟନ୍ତ ବି ଚାଲିଛି, ହେଉନଥିଲା। କିନ୍ତୁ ବର୍ତ୍ତମାନ ଆମର ଷ୍ଟୁଡେଣ୍ଟସ୍ ମାନେ ଆସିବେ, ଆମେ ତାଙ୍କୁ ଯେମିତି ଆମେ ଆଗରୁ କ୍ଲାସ୍ କରୁଥିଲୁ, ସାମ୍ନାସାମ୍ନି ବସି ଆମେ କ୍ଲାସ୍ କରିବୁ। ନିହାତି ବହୁତ ଖୁସି ଲାଗୁଛି। କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ବିଶେଷ କରି ମୋ ପାଇଁ, ଯେ ଆମେ କେମିତି ସୁରୁଖୁରୁରେ ଆମର କ୍ଲାସ୍ ଆଗେଇ ନେବୁ। ଏ ଗୋଟେ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ମୁଁ ଆଶା କରୁଛି ମୋର ସବୁ ଷ୍ଟାଫ୍ ନିହାତି ସହଯୋଗ କରିବେ, ଯେଉଁଥିକି ଆମେ ଏଇ ଚ୍ୟାଲେଞ୍ଜକୁ ନିହାତି ଆମେ ଆକ୍ସେପ୍ଟ କରି ଆମେ ଆଗକୁ ବଢ଼ିବୁ।